ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ବାବା, ବାବା, କୁଆଡ଼େ ଗଲ ତମେ? ବାବା, ବାବା, କୁଆଡ଼େ ଗଲ? ବାବା, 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 ବାବା!
ଆରେ ବାବା, ସୁହାନୀକୁ ସିନ୍ଦୁର ପିନ୍ଧେଇ ଦେ, ବିଧିଟା ପୂରଣ କର।
ଭାଉଜ, ତମେ ମୋ ସାଥିରେ ବହୁତ ଅନ୍ୟାୟ କରିଛ।
ଏଇଟା ହିଁ ତୋ ଭାଗ୍ୟ ସୁହାନୀ, ଯେତେ ଶୀଘ୍ର ମାନି ନବୁ ସେତେ ଭଲ।
ମା ଦୁର୍ଗାଙ୍କ ପାଖରେ ମୁଁ ମୋ ନିଜକୁ ସମର୍ପଣ କରିଦେଇଛି। ମୋର ଯାହା କର୍ତ୍ତବ୍ୟ ବାସ୍ ମୁଁ ସେତିକି ହିଁ କରିବି, ଆଉ ମା ଯାହା କରିବା କଥା ନିଶ୍ଚୟ କରିବେ।
ଆରେ ସୁହାନୀ, ତମେ ମତେ ଏମିତି କାହିଁକି ଚାହିଁଛ? ମୁଁ କ'ଣ କଲି? ମୁଁ ତ ତମର ବାହାଘର କରଉଛି, ସାରା ଜୀବନ ତମେ ଖୁସିରେ ଦିନ କାଟିବ।
ତମେ ଏବେ ମୋ ମନର କଷ୍ଟ କିଛି ବୁଝିପାରିବନି। ଯେତେବେଳେ ଏମିତି କଷ୍ଟ ତମକୁ ହବ ନା, ସେଇଦିନ ତମେ ମୋ ଯନ୍ତ୍ରଣାକୁ ଠିକ ବୁଝିପାରିବ।
ବେଶୀ କିଛି ନଖରା କାଢ଼ନି, ଜଲ୍ଦି ବାବୁ ହାତରୁ ସିନ୍ଦୁର ପିନ୍ଧ।
ହେ ମା, ମୁଁ ତତେ ହାତ ଯୋଡ଼ିକି ନେହୁରା ହଉଛି, ମୋ ଝିଅକୁ ଏ ବିପଦରୁ ରକ୍ଷା କର ମା, ରକ୍ଷା କର ମା।
ଶୁଣ, ବବଲିର ଆକ୍ସିଡେଣ୍ଟ ହେଇଯାଇଛି।
ବବଲିର କଣ ହେଲା?
ହେଇଛି କଣ? ଶୀଘ୍ର ସିନ୍ଦୁର ପିନ୍ଧେଇ ଦେ।
ସୁହାନି, ଆରେ ସୁହାନି ଶୁଣ, ସୁହାନି।
ଓମ୍ ଉମାମହେଶ୍ୱରାଭ୍ୟାଂ ସ୍ୱାହା। ଇଦಂ ଉମାମହେଶ୍ୱରାଭ୍ୟାଂ। ଓମ୍ ବାସ୍ତୁକମଳାଭ୍ୟ ସ୍ୱାହା। ଏବେ ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧେଇବେ। ଏବେ ଦୁହେଁ ଠିଆ ହୁଅନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଏବେ ସୋନା ମୋ ଭାଇକୁ ବରଣମାଳା ପିନ୍ଧେଇବ। ହେଲେ ମୋ ଭାଇ ତ ଏତେ ଡେଙ୍ଗା, ଦେଖିବା ସୋନା କେମିତି ମୋ ଭାଇକୁ ବରଣମାଳା ପିନ୍ଧେଇବ।
ହେ ପ୍ରଭୁ, ଇଏ ପୁଣି କି ପରୀକ୍ଷା?
ମା ଦୁର୍ଗା, ମୋ ବବଲିର ଯେମିତି କିଛି ନ ହୁଏ। ତମେ ଏବେ ମୋ ମନର କଷ୍ଟ କିଛି ବୁଝିପାରିବନି। ଯେତେବେଳେ ଏମିତି କଷ୍ଟ ତମକୁ ହବ ନା, ସେଇଦିନ ତମେ ମୋ ଯନ୍ତ୍ରଣାକୁ ଠିକ ବୁଝିପାରିବ।
ସାର୍, ବବଲି କେମିତି ଅଛି ସାର୍? ଡକ୍ଟର, କ'ଣ ହେଇଛି ମୋ ବବଲିର?
Thanks ଗଡ୍, ସେ ଅଳ୍ପକେ ବର୍ତ୍ତି ଯାଇଛି। ଆଖିର କିଛି ହେଇନି, ଖାଲି ଆଖି ପାଖରେ ଟିକେ ଖଣ୍ଡିଆ ହେଇଯାଇଛି ଆଉ ମୁଣ୍ଡରେ ଅଳ୍ପ ଆଘାତ ଲାଗିଛି। ବ୍ୟସ୍ତ ହେବାର ନାହିଁ।
ମୋ ବବଲି ଭଲ ହେଇଯିବ ନା? ତାର ଆଉ କିଛି ଅସୁବିଧା ନାହିଁ ତ?
ୟେସ୍, ସେ ଠିକ୍ ହେଇଯିବ।
ସାର୍, ଆମେ ତାକୁ ସାଙ୍ଗରେ ଘରକୁ ନେଇଯାଇପାରିବୁ ନା?
ହଁ, ଆପଣ ତାକୁ ଘରକୁ ନେଇଯାଇପାରିବେ।
Thank you sir.
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ।
ଆରେ ତମମାନେ ଆହୁରି ହାଇଟ୍ କୁ କର ନା, ଆହୁରି ହାଇଟ୍ କୁ କର, ଆହୁରି ହାଇଟ୍ କୁ।
ଅଶୁଭ, ଘୋର ଅଶୁଭ, ଘୋର ଅଶୁଭ ଭିତରେ ବାହାଘର ମୁଁ କରିପାରିବି ନାହିଁ। ମତେ କାହିଁକି ଆପଣମାନେ ଅଟକାଇ ରଖିଛନ୍ତି?
ନନା, ଇଏ ଶୁଭ ଅଶୁଭ ଆମେ କିଛି ବି ଜାଣୁନା। ଘରେ ଗୋଟେ ଦୁର୍ଘଟଣା ହେଇଗଲା, ସେଥିରେ କ'ଣ ଅଛି?
ହଁ, କନ୍ୟା ଆସି ସାରୁ, ବାହାଘର ସରିଲା ପରେ ଯାଇ ତମେ ଯିବ।
ନାଇଁ ଆଜ୍ଞା, ଏ ବିଘ୍ନରେ ମୁଁ ବାହାଘର କରିପାରିବିନି।
ନନା, ଯାହା କହୁଛି କର, ନହେଲେ ଯାହା ହବ ସବୁ କିଛି ବୁଝିପାରୁଥିବ।
ତମମାନେ ସବୁ ଥକି ଯାଇଥିବ, ଏମିତିରେ ତ ବାହାଘର ଭାଙ୍ଗିଗଲା, ଆଉ ଏ ଜାଗାରେ ରହି କରିବ କ'ଣ? ଯାଅ, ନିଜ ନିଜ ଘରକୁ ଯାଅ।
ଡକ୍ଟର ନିଦ ଇଞ୍ଜେକ୍ସନ୍ ଦେଇଛନ୍ତି, ସେ କିଛି ସମୟ ରେଷ୍ଟ ନେଇଗଲେ ତାକୁ ଟିକେ ଆରାମ ଲାଗିବ। ଆଉ ସେ ଉଠିଲା ବେଳକୁ ଆମ ବବଲି ପୁରାପୁରି ଠିକ୍ ହେଇଯାଇଥିବ।
କ'ଣ ଆଉ ବାକି ଅଛି? କ'ଣ ଦେଖୁଛୁ ତୁ? ତୁ ଏମିତି ପଥର ହେଇଗଲୁ?
ମା, ତମେ ଟିକେ ଶାନ୍ତ ହେଇଯାଅ, ବବଲି ତ ଏବେ ଠିକ୍ ଅଛି ନା।
ନିଜ ଝିଅର ମିଛ ରାଣ ପକେଇକି ତୁ ସୁହାନୀକୁ ବଦନାମ କଲୁ, ଆଉ ତାକୁ ବାହାଘର ଜାଲରେ ଛନ୍ଦି ଦେଲୁ ନା? ଦେଖିଲୁ ତ, ତୋ ମିଛ ରାଣ ପାଇଁ ତୋ ଝିଅର ଅବସ୍ଥା କ'ଣ ହେଲା? ଆରେ କେମିତିକା ମା ତୁ, ନିଜ ଝିଅର କଥା ଚିନ୍ତା କଲୁନି? ଆଉ ଯଦି ମୋ ନାତୁଣୀର କିଛି ବି ହେଇଥାନ୍ତା ନା, ତାହେଲେ ମୁଁ ତୋତେ କଦାପି କ୍ଷମା କରିପାରିନଥାନ୍ତି। ହେ ଭଗବାନ, ଏମିତିକା ମା କାହାରିକୁ ନ ମିଳୁ। ତୁ ଦେଖିଲୁ ତ, ତୋ ମିଛ ରାଣ ପାଇଁ ଏ ଛୁଆର ଜୀବନ ଯାଉ ଯାଉ ରହିଗଲା। ଆଉ ଏବେ ବି ତୁ ଚୁପ୍ ହେଇକି ତମାସା ଦେଖୁଛୁ?
ମାନୁଛି ମୁଁ ମୋ ଝିଅର ରାଣ ଖାଇ ଭୁଲ କରିଛି, ଆଉ ସୁହାନୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି ବୁଝିପାରୁଛି, ବହୁତ ବଡ଼ ଭୁଲ କରିଦେଇଛି ମୁଁ ମୋ ଝିଅ ବବଲି ପାଇଁ ମିଛ ସ୍ୱପ୍ନ ଦେଖିକି। ଠାକୁର ମୋତେ ମୋ ଭୁଲର ଦଣ୍ଡ ମୋତେ ଦେଇସାରିଛନ୍ତି। ସୁହାନୀ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଭାଉଜ, ଭାଉଜ, ପ୍ଲିଜ୍ ପ୍ଲିଜ୍, ତମେ ଏମିତି କାନ୍ଦନି, ପ୍ଲିଜ୍ ପ୍ଲିଜ୍, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ବବଲି, ବବଲି ମୋ ଜୀବନ, ତାର ଏମିତି ଅବସ୍ଥା ହବ ବୋଲି ମୁଁ କେବେ ବି ଭାବିନଥିଲି। ପ୍ଲିଜ୍ ସୁହାନୀ, ତମେ ମୋତେ କ୍ଷମା କରିଦିଅ, ମତେ ତମେ କ୍ଷମା କରିଦିଅ।
ସୁହାନୀ, ତା କୁମ୍ଭୀର କାନ୍ଦଣା ଦେଖି ଭଳି ଯାନା। ଇଏ ଏମିତି ଆଗରୁ କେତେ ଥର ମିଛ କାନ୍ଦଣା କାନ୍ଦିକି ଆମକୁ ବୋକା ବନେଇ ସାରିଛି।
ମା, ମା, ଏ ମିଛ ଲୁହ ନୁହେଁ, ସତ। ମୁଁ ମୋ ଭୁଲ ଅନୁତାପ କରୁଛି। ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି, ମୋ ଭୁଲ ମାନୁଛି। ବାବୁର ସବୁ କଥା ଜାଣିକି ବି ମୁଁ ସୁହାନୀକୁ ତା ସହିତ ବାହା ଦେବାକୁ ଚାହୁଁଥିଲି, ଆଉ ସେଥିପାଇଁ ମୋ ଝିଅର ଏମିତି ଅବସ୍ଥା ହେଇଗଲା। ଆଉ ସେଥିପାଇଁ ମୁଁ ମୋ ଝିଅର ମିଛ ରାଣ ବି ଖାଇଥିଲି, ଆଉ ତାର ଏମିତି ଅବସ୍ଥା ହେଇଗଲା। ସୁହାନୀ, ସୁହାନୀ, ତମେ ଠିକ କହିଥିଲ, ମୁଁ ତମ କଷ୍ଟ ବୁଝିପାରୁନି। ଯେତେବେଳେ ମୋ ହୃଦୟରେ ଆଘାତ ଲାଗିବ ସେତେବେଳେ ଯାଇ ମୁଁ ବୁଝିପାରିବି ମୁଁ କିଏ ଭୁଲ ସବୁ କରିଛି। ଆଉ ଏବେ ସେ କଷ୍ଟ ମୁଁ ବୁଝିପାରୁଛି। ସୁହାନୀ, ତମେ କ'ଣ ତମର ଏ ଭାଉଜକୁ କ୍ଷମା କରିବନି? କ୍ଷମା କରିବନି ମତେ?
ନାଇଁ ନାଇଁ ଭାଉଜ, ପ୍ଲିଜ ପ୍ଲିଜ, ତମେ ଏମିତି କାନ୍ଦନି ଭାଉଜ। ମୁଁ ତମକୁ କ୍ଷମା କରିସାରିଛି, ଆଉ ମୋ ମନ ଭିତରେ ତମ ପାଇଁ କିଛି ବି ଖରାପ ଚିନ୍ତାଧାରା ନାହିଁ। ଭଗବାନ ଅଛନ୍ତି ଭାଉଜ, ଦୁର୍ଗା ମା ଆମ ବବଲିକୁ ଠିକ କରିଦେଇଛନ୍ତି। ଦେଖିବ ଦେଖିବ, ତାର ବହୁତ ଜଲ୍ଦି ହୋସ୍ ଫେରି ଆସିବ, ଆଉ ଖୁବ୍ କମ୍ ଦିନ ଭିତରେ ଆମ ବବଲି ପୁଣି ଠିକ ହେଇଯିବ। ଭାଉଜ, ତମ ପାପ ବୋଧେ ଏତେ ବଡ଼ ନଥିଲା ଯୋଉଥିପାଇଁ ଭଗବାନ ତମ ଉପରେ ଦୟା କଲେ। ଆଉ ଦେଖ ଦେଖ, ଆମ ବବଲି ପୁରାପୁରି ଠିକ ଅଛି ଭାଉଜ, ତାର କିଛି ହେଇନି। ତମେ ଏମିତି କାନ୍ଦନି, କାନ୍ଦନି ଭାଉଜ, ପ୍ଲିଜ କାନ୍ଦନି।
ସୁହାନୀ, ତମ ମନ ବହୁତ ବଡ଼। ଏତେ ସବୁ ପରେ ବି ତମେ ମତେ କ୍ଷମା କରିଦଉଛ। ତମେ ମହାନ ସୁହାନୀ, ତମେ ମହାନ।
ପ୍ଲିଜ ଭାଉଜ, ତମେ ଏମିତି କହି ମତେ ଆଉ ଏମିତି ଲଜ୍ଜିତ କରନି। ଭାଉଜ ମତେ ବଦନାମ କରି ବାବୁ ସାଙ୍ଗରେ ବାହା କରିବାକୁ ଚାହୁଁଥିଲେ, ହେଲେ ବାବୁ ବବଲିର ଜୀବନ ନେଇଯିବ ବୋଲି ଧମକ ଦେଇ ମତେ ରାଜି କରେଇଛି। ଏକଥା କ'ଣ ଭାଉଜ ଜାଣିଛନ୍ତି? ମୁଁ ତାଙ୍କୁ ପଚାରିବି କି?
ଏ ବାହାଘର ବନ୍ଦ କଲେ ଯାଇ ମୋ ପାପର ପ୍ରାୟଶ୍ଚିତ ହବ। ମୁଁ ଯାଉଛି, ସବିତା ମାଉସୀ ଆଉ ବାବୁକୁ ଚାଲିଯିବାକୁ କହିବି।
କୁଆଡ଼େ ଯିବା ଦରକାର ନାହିଁ। ବହୁ ଦର ଦେଖିବା ହେଇଗଲା, ମୂର୍ଖ କୋଟିକାର।
ନୀତା, ତୋର ଏ ନାଟକ ବହୁତ ହେଇଗଲା। ଏବେ ଚାଲ, ବାହାଘର ବିଧି ପୁରା କର।
ବିଘ୍ନ ଘଟି ସାରିଛି, ଏ ବାହାଘର ହେଇପାରିବନି ବୋଲି ତମେ ଜାଣିଛ। ବାହାଘରର ମାହେନ୍ଦ୍ର ବେଳା ଗଡ଼ିଗଲାଣି, ସେ କଥା ଭୁଲି ଯାଅ।
ସୁହାନୀ କେବଳ ମୋର, ତାକୁ ଯେମିତି ହେଲେ ବି ମୁଁ ନିଜର କରିବି।
ଛାଡ଼ ବାବୁ, ଛାଡ଼ ମା।
ଛାଡ଼ ମୋ ଝିଅକୁ ବାବୁ, ଛାଡ଼େ।
ମୁଁ କିଛି ଶୁଭ ଅଶୁଭ ମାନେନି। ଅଧା ବାହାଘର ଏବେ ପୁରା ହବ। ସରି, ଆସ।
ବାବୁ, ଛାଡ଼ ମୋ ହାତ ଭାଉଜ।
ବାବୁ, ସୁହାନୀର ହାତ ଛାଡ଼ିଦେ ବାବୁ, ଛାଡ଼ କହୁଛି ବାବୁ, ଛାଡ଼।
ସୁହାନୀ ଆସ, ସୁହାନୀ, ସୁହାନୀ ଆସ କହିଲି ପରା, ସୁହାନୀ ଆସ।
ବାବୁ।
ଏବେ ବରକନ୍ୟା ସାତ ଫେରା ପାଇଁ ଠିଆ ହୋଇଯାଆନ୍ତୁ। ପ୍ରଥମେ ବର ଆଗରେ ଚାଲିବେ, ତାଙ୍କ ପଛରେ କନ୍ୟା ଚାଲିବେ। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ବୃହଦସ୍ୱାମରୁତः ପୃଶ୍ନିମାତରः।
ଆସ କହୁଛି ପରା, ଆସେ। ଏଇ, ତୁ ଭାବେ ନା ନିତା ପାତା ଭୁଲ ବୁଝିପାରି ତୋ ପଟେ ହେଇଯାଇଛି ବୋଲି ତୋ ମୁଣ୍ଡ ଉପରୁ ସବୁ ବିପଦ ଚାଲି ଯାଇଛି। ତୋ ଭାଇ ଏବେ ବି କାନ୍ଦି କାନ୍ଦି ମା ଦୁର୍ଗାଙ୍କ ପାଖରେ ମୁଣ୍ଡ ବାଡ଼ଉଛି। ଆଉ ତୁ ଯଦି ଭାବୁଥିବୁ ବବଲି ନିରାପଦ ହେଇଗଲା, ତା ଠିକ କେବଳ ଆଜି ପାଇଁ। କାଲିକି କ'ଣ କରିବୁ? ତାକୁ ତୁ ବଞ୍ଚେଇ ପାରିବୁ? ଖାଲି ତାକୁ ନୁହେଁ, ତୋ ଭାଇକୁ ଆଉ ତୋ ମାକୁ।
ବାବୁ, ସୁହାନୀର ହାତ ଛାଡ଼, ତା ସାଙ୍ଗେ ଜୋର ଜବରଦସ୍ତି କର ନା ବାବା।
ଚଲ ଚଲ ନନା, ଜଲ୍ଦି ହୋମରେ ନିଆଁ ଜାଳ।
ବିଧି ଅନୁସାରେ ସିନ୍ଦୁର ଆଗ ପିନ୍ଧା ହେବା କଥା, ହେଲେ ସେଇଟା ତ ଅଧା ରହିଗଲା।
ଆରେ ଛାଡ଼ ସେ ନିୟମକୁ, ସାତ ଫେରା ପୁରା କର। ଚାଲ, ମନ୍ତ୍ର ପଢ, ମନ୍ତ୍ର ପଢ ନନା, ନନା ମନ୍ତ୍ର ପଢ। ଜଲ୍ଦି କର, ଜଲ୍ଦି କର କହୁଛି ପରା।
ଓಂ ମୁଞ୍ଚନ୍ତୁ ମେଘାସିକାମ।
ଆସେ, ଆଜି ତତେ କେହି ବି ରକ୍ଷା କରିପାରିବେନି।